ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଘରେ ଘରେ ଏବେ ଜ୍ୱର ଆକ୍ରାନ୍ତ ଓ ଲକ୍ଷଣଯୁକ୍ତ ଲୋକ ରହୁଥିବା ବେଳେ ସଚେତନତାର ଅଭାବ ଓ କୋଭିଡ ଟେଷ୍ଟ ଭୟରେ ସେମାନେ ଡାକ୍ତରଖାନାକୁ ଯାଉନାହାନ୍ତି। କୌଣସି କଟକଣାକୁ ନ ମାନି ଅମାନିଆ ହୋଇ ବାହାରେ ବୁଲୁଛନ୍ତି ଏବଂ ବିପଦକୁ ସୃଷ୍ଟି କରୁଛନ୍ତି। କିଶୋରନଗର ପ୍ରଶାସନ ତରଫରୁ ପଞ୍ଚାୟତମାନଙ୍କରେ ଘର ଘର ବୁଲି ଅଙ୍ଗନବାଡି ୱାର୍କର, ଆଶାକର୍ମୀ ଓ କୋଭିଡ ରକ୍ଷକମାନେ ଲୋକଙ୍କୁ ସଚେତନ କରାଉଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଜନଗହଳି କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। କାହାର ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ପଚାରି ବୁଝୁଛନ୍ତି। କିଶୋରନଗର କେତେକ ଗ୍ରାମରେ ଅଙ୍ଗନବାଡି ୱାର୍କର ମୌସିମା ପ୍ରଧାନ, ଆଶାକର୍ମୀ ଜଲି ବେହେରା, କୋଭିଡ ରକ୍ଷକ କୁଶ କୁମାର ନାୟକ ସଚେତନ କରାଉଛନ୍ତି। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।